ଦେଖନ୍ତୁ ଫ୍ରେଣ୍ଡସ୍, ସେଇଦିନ ରାତିରେ ମୁଁ ଏଇଠି ଷ୍ଟାର୍ଟ କଲି ଆଉ ନେକ୍ସଟ ଡେ ପାଇଁ ବ୍ଲଗ୍। ଏଇଠି ଦେଖନ୍ତୁ, ମୁଁ ତାଙ୍କ ଘର ଟିକେ ଦେଖାଇ ଦେଉଛି। ତାପରେ ଆମେ ରାତିରେ ଆସିକି ଏଇଠି ପହଞ୍ଚିଗଲୁ। ସବୁ ଡ୍ରେସ୍ ପତ୍ର ଚେଞ୍ଜ କରିକି ଫ୍ରେଶ୍ ହେଇଗଲୁ ଟିକେ। ତାପରେ ଏଇଠି ଦେଖନ୍ତୁ ଖାଇବା ଆମେ ଖାଇଲୁ, ରୁଟି, ଛେନାପୋଡ଼, ଭଜା ଆଉ ଡାଲମା ଇଏ ଦେଇଥିଲେ। ମୁଁ ତାଙ୍କ ଘର ଲୋକଙ୍କୁ ଟିକେ ଇଏ କରିନି, ଦେଖେଇନି, କାରଣ ସବୁ ଫାର୍ଷ୍ଟ ଟାଇମ୍ ଗୋଟେ ଯିବି ଯାଇଛି, ସେଥିପାଇଁ ଟିକେ ମୋତେ ବି ଖରାପ ଲାଗିଲା। ଯାହାଦ୍ୱାରା କି ସମସ୍ତଙ୍କୁ ଇଏ କରିବା ଇଏ ନାହିଁ। ମୁଁ ଖାଲି କ'ଣ କ'ଣ ମୁଁ ଯାହା କରିଛି ସେଇଟା ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଇଛି। ତାପରେ ରାତିରେ ଖାଇକି ଆମେ ଏମିତି ରେଷ୍ଟ କରିଥିଲୁ। ଆଉ ଏଇଟା ଦେଖନ୍ତୁ, ତା ପରଦିନ ନେକ୍ସଟ ଡେ।
ଆମେ ଏବେ ବାହାରିଲୁ ଯିବା ପାଇଁ ମନ୍ଦିର। ସକାଳୁ ଆମେ ରେଡ଼ି ହେଇଗଲୁଣି, ଏବେ ଆମେ ଯାଉଛୁ। ଚାଲନ୍ତୁ ଯିବା, ମନ୍ଦିରରେ ଦର୍ଶନ କରିକି ଆପଣଙ୍କୁ ଦେଖା କରୁଛି। ଏଇଟା ଆମେ ଯେଉଁଠି ରହିଥିଲୁ ରାତିରେ, ଯେଉଁ ହଜବେଣ୍ଡଙ୍କ ସାଙ୍ଗ ଘର, ତାଙ୍କ ଯିବା ବାଟଟା ଏଇଟା। ଏଇଠୁ ଜଷ୍ଟ ଅଳ୍ପ 1 କିଲୋମିଟର ଭିତରେ ହେବ, 2 କିଲୋମିଟର। ଏଇଠି ଯାଉଛୁ, ଚାଲନ୍ତୁ, ସେ ଆଗରେ ଯାଉଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଆସିକି ବଡ଼ ଦାଣ୍ଡରେ ପହଞ୍ଚିଗଲୁଣି। ସକାଳୁ ଭୋରୁ ଭୋରୁ 5:30, 6ଟା, 5, 6ଟା ବାଜି ନଥିଲା। ଆଉ ଚାରିଆଡ଼େ ଦୋକାନପତ୍ର ବି ଏତେ ଖୋଲା ହେଇନି। ଆପଣମାନେ ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଦୂରରୁ ଜଗନ୍ନାଥ ମନ୍ଦିର ଦେଖାଗଲାଣି। ମହାପ୍ରଭୁଙ୍କ ମନ୍ଦିର ଦର୍ଶନ କରିବାକୁ ମାନେ ସକାଳୁ ବି ଲୋକ ବହୁତ ଗହଳି ବି ହେଇଯାଇଥିଲା। ଏଇଠି ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ବଡ଼ ଦାଣ୍ଡରେ ମୁଁ ପହଞ୍ଚିଗଲି। ତାପରେ ମନ୍ଦିରର ଦର୍ଶନ କରିସାରିଲା ପରେ ମୁଁ ଏଇଠି ଆସିଲି ଟିକେ ସିନ୍ଦୁର ନେବା ପାଇଁ। ଏଇଠି ସିନ୍ଦୁର ମୁଁ କିଣୁଛି। ଆଉ ଏଇଠି ପୁରୀରେ ଭଲ ସିନ୍ଦୁର ମିଳେ, ଯେଉଁଟାକି ମାନେ ବହୁତ ସମୟ ଲଗେଇଲେ ବି ସେଇଟା କଳା ପଡ଼େନି। ଆଉ ଏଇଠି ଆପଣଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଆପଣଙ୍କୁ ଦର୍ଶନ କରାଇ ଦେଉଛି ମୁଁ। ଏପଟେ ଚାରିପଟେ ଆମେ ସେ ଗାଡ଼ିରେ ହିଁ ବସିକି ଆମେ ପରିକ୍ରମା କଲା ଭଳିଆ ଚାରିପଟେ ଆମେ ବୁଲି ଦେଇଥିଲୁ, କାରଣ ଗହଳି ପ୍ରବଳ ହେଇଥିଲା। ତାପରେ ସକାଳୁ ଖରାଟା ବି ହେଲାଣି ଆଉ ରୁହିକି ଏତେ ସମୟ ଧରିକି ବି ବୁଲି ହେଲାନି। ଆଉ ଏଇଠି ଆପଣମାନଙ୍କୁ ଦର୍ଶନ କରେଇ ଦେଉଛି ମହାପ୍ରଭୁଙ୍କୁ।
ସମୁଦ୍ର କୂଳ।
ଦେଖନ୍ତୁ, ତାପରେ ଆମେ ରିଟର୍ନ କରୁ।
ମାନେ ଆସିଗଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିକି ହେଲାଣି ଦିନ 3ଟା। ଆଉ ଆମେ ଏବେ ପୁରୀରେ, ମାନେ କାଲିଠୁ ତ ଆସିଲୁଣି, ଏବେ ଆମେ ଥିଲୁ, ଏବେ ଆସିଛୁ ସମୁଦ୍ର କୂଳ ହେଇକି ରିଟର୍ନ ଘରକୁ ଯିବୁ। ଆଉ ଆଜିର ବ୍ଲଗ୍ଟା ବି ଲେଟ୍ରେ ଯାଇକି ପହଞ୍ଚିବ, ମେ ବି କାଲି ପହଞ୍ଚିପାରେ। ଆପଣ କଣ୍ଟିନ୍ୟୁ କରନ୍ତୁ, ମୁଁ ଏବେ ଦେଖେଇ ଦେଉଛି ଆପଣଙ୍କୁ, ବି ପାଖକୁ ଯାଇକି ଦେଖେଇବି। ଆଉ ଏଇଠି ଦେଖନ୍ତୁ ଓଟ। ବେବି, ରୁହି, ଏଇଠିକି ଆସ। ଏଇଠି ଦେଖନ୍ତୁ, ଏଇଠି ଆମେ ଏଇଠି ଠିଆ ହେଇଛି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଏଇଠି ରୁହି ଅଛି, ରୁହିକି ଟିକେ ନେଇକି ଯିବା ଭିତରକୁ।
ଏଇଠି ଦେଖନ୍ତୁ, ଆମେ ଟିକେ ଆସିଗଲୁ ସମୁଦ୍ର କୂଳରେ ଟିକେ ଏନ୍ଜୟ କରିବା ପାଇଁ। ରୁହିର ମୋର ଏଇଠି ଭିତରେ ଆମେ ଟିକେ ପାଣି ଆଡ଼କୁ ଯାଇଥିଲୁ। ରୁହି ଫାର୍ଷ୍ଟ ଟାଇମ୍ ଟିକେ ଟିକେ ଡରୁଥିଲା, ତଥାପି ମୁଁ ତାକୁ ସାହସ କରିକି ନେଇଗଲି। ଆଉ ତା ବାପା ଏଇଠି ଭିଡ଼ିଓ କରୁଥିଲେ। ଯେମିତି ପାଣି ଭିତରକୁ ଯାଇଛି ଆଉ ତାର ଡର ପୁରା ଛାଡ଼ିଗଲା। ନା ମାମା, ଏଠିକି ଯାଆନି। ଫାର୍ଷ୍ଟ ଟାଇମ୍ ସେ ବି ସମୁଦ୍ର ମାନେ ପାଣିରେ, ଏତେ ପାଣିରେ ଖେଳିଲା ତାର 2 ବର୍ଷ 2 ବର୍ଷ ଭିତରେ। ଆଉ ବହୁତ ବି ଖୁସି ଥିଲା ଆଉ ବହୁତ ସମୟ ଖେଳିଲା ତା ସେ ଇଏରେ। ଆଉ ଏମିତି ପୁରୀର ଆମର ଟିକେ ବୁଲାଟା ଗୋଟେ ରହିଗଲା। ଆଉ ଫାର୍ଷ୍ଟ ଟାଇମ୍ ତା ଜନ୍ମ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଗଲା। ଆଉ ଏଇଠି ଖେଳୁଥିଲା କି ମାମା ନାଇଁ ଯିବାନି, ଯିବାନି। ବାପା କହିଲେ ପଳେଇ ଆସ, ଥଣ୍ଡା ଧରିବ। ତାପରେ ଆମେ ଟିକେ ବାଲିରେ ବସିଗଲୁ, ଖେଳିକି ଥକି ଥକିକି। ତାପରେ ଏଇଠି ସେ ବସିକି ବାଲି ସବୁ ସେ ଘାଣ୍ଟି ହେଇଥିଲା। ଏଠି ଲୋକମାନେ ସବୁ ଓଟ ଉପରେ ବସୁଥିଲେ କରିବା ପାଇଁ। ଆଉ ବସି ଓଦା ମୋଦା ହେଇଛୁ ଏବେ। ତାପରେ ଏଇଠି ବାଲିରେ ଦେଖନ୍ତୁ, ସେ ଗୋଟେ ପିଲା କେମିତି ଘାଣ୍ଟି ହେଇକି, ସେ ଓଦା ଡ୍ରେସ୍ ପିନ୍ଧିଛି, ନାଇଁ ଖୋଲିବିନି, ଘାଣ୍ଟି ହେଇକି ଗୋଡ଼ ହାତ ଦେହ ମୁଣ୍ଡ ସବୁ ହେଲା। ତାପରେ ଆମେ ରିଟର୍ନ, ପୁରୀର ଆମର ଜର୍ଣ୍ଣି ଏଇଠି ସରିଲା। ଆମେ ଏଇଠୁ ରିଟର୍ନ ଆସିଲୁ। ରାସ୍ତା ବାଟରେ ଆସିଲା ବେଳେ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତାପରେ ଏମିତି ରାତି ବି ହେଇଯାଇଥିଲା। ରୁହି ସେତେବେଳକୁ ଗାଡ଼ିରେ ବି ଶୋଇ ପଡ଼ିଲାଣି ସେତେବେଳକୁ। ଚାଲିଥିଲା। ତାପରେ ଏଇଠି ଦେଖିବେ କେତେ ଅନ୍ଧାର ଇଏ। ତା ବାପା ଏଇଠି ଧୀରେ ଧୀରେ ଗାଡ଼ି ଚଲେଇକି ଆଣୁଥିଲେ। ତାପରେ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଲା ପିପିଲି। ପିପିଲିରେ ଆପଣଙ୍କର ଏଠି ଚନ୍ଦ୍ର ଇଏ ସବୁ କରିଛନ୍ତି, ମାନେ ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଭଳିଆ ହେଇଥିଲା। ଏଠି ବହୁତ ସୁନ୍ଦର ମାନେ ସଜା ହେଇଛି, ଲୋକମାନେ ଫଟୋ ବି ଉଠାଉଥିଲେ। ରୁହି ଶୋଇପଡ଼ିଥିଲା ବୋଲି ଆମେ ବି ଗାଡ଼ିରୁ ଓହ୍ଲେଇକି ଯାଇପାରିଲୁନି। ଏଠି "I love people, sorry, I love Pipili" ଲେଖା ହେଇଛି। ଆଉ ଏଠି ଘୋଡ଼ା ସବୁ ଇଏ ହେଇଛି। ତାପରେ ଭୋକ ବି ଜୋର ଲାଗିଲାଣି ସେତେବେଳକୁ। ତାପରେ ବାଟରେ ଆସିଲୁ ଏଠି ଗୋଟେ ବେକରୀ ସପ୍କୁ, ଯାଇକି ମୁଁ ଟିକେ ଖାଇଲି, ପେଷ୍ଟ୍ରି ଖାଇଲି, ସେ ପେଟିସ୍ ଖାଇଲେ। ଏମିତି ଟିକେ ଖାଇ ପିଇକି ତାପରେ ଆମେ ରିଟର୍ନ କଲୁ। ତାପରେ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି, କାରଣ ଆମେ ସେଇଠୁ ବାଟରୁ ହିଁ କିଛି କିଛି ଖାଇକି ପଳେଇ ଆସିଥିଲୁ। ରହୁଛି, ଜୟ ଜଗନ୍ନାଥ।